କୋରାପୁଟ ଜିଲ୍ଲାରୁ 42 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 9 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 20 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଓ 13 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୋରାପୁଟରୁ 5 ଜଣ, ସେମିଳିଗୁଡ଼ା ନେହେରୁ ନଗରରୁ 5 ଜଣ, ସେମିଳିଗୁଡ଼ା ବ୍ଲକ ମଝି ଜଙ୍ଗରଡ଼ା କ୍ୱାରେଣ୍ଟାଇନ୍ରୁ 2 ଜଣ, ଭେଜାପୁଟରୁ 7 ଜଣ, ମାଠାଲପୁଟରୁ ଜଣେ, ଜୟପୁରରୁ 10 ଜଣ, ପଟାଙ୍ଗୀରୁ 8 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପଜିଟିଭ୍ ଚିହ୍ନଟ ଅଞ୍ଚଳକୁ 5 ଦିନ ପାଇଁ କଣ୍ଟେନମେଣ୍ଟ ଯୋନ 6 ତାରିଖରୁ ଘୋଷଣା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଜଣେ ସ୍ୱାସ୍ଥ୍ୟ ବିଭାଗର ଓ 4 ଜଣ ପୋଲିସ ବିଭାଗର ରହିଛନ୍ତି। ଗତକାଲିର 42 ପଜିଟିଭ୍ କେସ୍କୁ ମିଶାଇ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 136ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 47 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
କୋରାପୁଟ ଜିଲ୍ଲାରେ ଆଜି ସମୁଦାୟ 42 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଯୋଉ 42 ଜଣ ଭିତରୁ ତା ଭିତରେ ମେଲ୍ ଅଛନ୍ତି 27 ଜଣ ଆଉ ଫିମେଲ 15 ଜଣ। ତା ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯୋଉଟା ଟିଏମସି, ତା ଭିତରେ ଅଛନ୍ତି 9 ଜଣ, ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି 20 ଜଣ ଆଉ ଲୋକାଲ କଣ୍ଟାକ୍ଟ ଅଛନ୍ତି 13 ଜଣ। ତା ଭିତରେ ଆମେ ଯାହା ଟ୍ରାଭେଲ ହିଷ୍ଟ୍ରି ଦେଖିଛୁ, 7 ଜଣ ସେମିଳିଗୁଡ଼ା ଯେଉଁମାନେ କି ଗଞ୍ଜାମ ରିଟର୍ଣ୍ଣ, ତା ଭିତରୁ 3 ଜଣ ଆମର ଡିଏଭି ହାଇସ୍କୁଲ ସୁନାବେଡ଼ା, ସେ ଯୋଉ ଟିଏମସି ଏରିଆ ଅଛି ସେଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ତା ଭିତରେ ଅଛନ୍ତି। ବାକି 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ସେମିଳିଗୁଡ଼ାର। ଆମେ ସେ କଣ୍ଟେନମେଣ୍ଟ ଏରିଆ ସେଟାକୁ Nehru Nagar area, church area, ward number 24 ସେଟା କରାହେଇଛି। 5 ଜଣ କୋରାପୁଟ ମ୍ୟୁନିସିପାଲିଟି ଏରିଆର, ଜଣେ ହୋମ୍ କ୍ୱାରେଣ୍ଟାଇନ୍ ଯିଏକି ଗୌତମ ନଗର କୋରାପୁଟ, ସେ ମହାରାଷ୍ଟ୍ର ରିଟର୍ଣ୍ଣ। ସିମିଲାରଲି 4 ନମ୍ବର ଆମର ଆରକ୍ଷୀ ବାହିନୀର ପୋଲିସ ପର୍ସନେଲ, ସେମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସେମାନଙ୍କର ସେ କଣ୍ଟେନମେଣ୍ଟ Gautam Nagar third line, Rana Sahi, old Koraput, Tikra Sahi ଆଉ ରଥଶର୍ମା କଲୋନୀ, ଏସବୁଗୁଡ଼ାକୁ କଣ୍ଟେନମେଣ୍ଟ ଏରିଆ କରାଯିବ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।